କ୍ୟାନ୍ସର ବା କର୍କଟ ରୋଗ, ଏହି ନାଁ ଶୁଣିଲେ ମନରେ ଛନକା ପଶିଯାଏ ଆଉ ବଞ୍ଚିବା ସମ୍ଭବ ନୁହେଁ ବୋଲି ଲୋକେ ଭାବି ନିଅନ୍ତି। କିନ୍ତୁ ତୃତୀୟ ଷ୍ଟେଜ୍ରେ ଥିଲେ ବି କ୍ୟାନ୍ସରରୁ ଆରୋଗ୍ୟ ମିଳିବ, ଏଭଳି ଆଶା ଦେଖାଇଛନ୍ତି ଓଡ଼ିଆ ବୈଜ୍ଞାନିକ। ସ୍ତନ କର୍କଟ ଟ୍ୟୁମରର ଦମନକାରୀ ଜିନ୍ ଆବିଷ୍କାର କରିଛନ୍ତି ଭୁବନେଶ୍ୱର ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ସିନିୟର ମଲିକ୍ୟୁଲାର ଆଙ୍କୋଲୋଜିଷ୍ଟ ଡକ୍ଟର ସନ୍ଦୀପ ମିଶ୍ର। ସ୍ତନ କର୍କଟ ରୋଗର ନିଦାନ ଓ ଚିକିତ୍ସା କ୍ଷେତ୍ରରେ ସେ ବିରଳ ସଫଳତା ପାଇଛନ୍ତି। ସେ ଯେଉଁ ଔଷଧ ଉଦ୍ଭାବନ କରିଛନ୍ତି, ତାର ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କର ସ୍ୱୀକୃତି ଲାଭ କରିଛି। ଏପରି ସଫଳତା ହାସଲ କରିବାରେ ସନ୍ଦୀପ ମିଶ୍ର ହେଉଛନ୍ତି ଦେଶର ପ୍ରଥମ ବୈଜ୍ଞାନିକ।
ମୁଁ I am talking about third stage ନା, ଯେଉଁଟା ଆମେ ମେଡ଼ିସିନ, ଯେଉଁଟା ମୁଁ ଡିଜିନେପ୍ ବିଷୟରେ କହୁଛି, ଯେଉଁଟା ପବ୍ଲିଶ ହେଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଫଣ୍ଡିଂ କରିଛି, ସେଇଟା ହ୍ୟୁମାନ୍ ଟ୍ରାଏଲ୍କୁ ଯିବ ବର୍ତ୍ତମାନ। ଯଦି ସକ୍ସେସଫୁଲ୍ ହେଲା, ଥାର୍ଡ଼ ଷ୍ଟେଜ୍ରେ ବି ଲୋକ କ୍ୟୁର୍ ହେଇଯିବେ।
କର୍କଟ ରୋଗରୁ ମିଳିବ ମୁକ୍ତି। ମୂଷା ଉପରେ ସଫଳ ପରୀକ୍ଷଣ, ମାନବ ପରୀକ୍ଷଣ ପାଇଁ ମିଳିଲା ଅନୁମତି। ସନ୍ଦୀପ ମିଶ୍ରଙ୍କର ଔଷଧର ଖୁବ୍ ଶୀଘ୍ର ମାନବ ପରୀକ୍ଷଣ କରାଯିବ। ଏଥିରେ ସାମିଲ ହେବ ଭୁବନେଶ୍ୱର ଏମ୍ସ। ପରୀକ୍ଷଣ ସଫଳ ହେଲେ କ୍ୟାନ୍ସର ଚିକିତ୍ସାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଆଉ ଏହି ଔଷଧ ଆସନ୍ତା 2ରୁ 3 ବର୍ଷରେ ଉପଲବ୍ଧ ହେବ ଏବଂ ଏହାକୁ କିଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେବ ବୋଲି କହିଛନ୍ତି ଓଡ଼ିଆ ବୈଜ୍ଞାନିକ।
It is not very expensive. I mean, one common person can avail it. And first of all, it will be available free of cost, I think, in AIIMS Bhubaneswar, ଯେଉଁମାନେ ମୋର କୋଲାବରେଟର ଅଛନ୍ତି।
ସ୍ତନ କର୍କଟର କାରଣ ଓ ଏହାର ଚିକିତ୍ସା ପାଇଁ 20 ବର୍ଷ ହେଲା ଗବେଷଣା କରୁଛନ୍ତି ଓଡ଼ିଆ ବୈଜ୍ଞାନିକ ସନ୍ଦୀପ ମିଶ୍ର ଓ ତାଙ୍କ ଟିମ୍। କେନ୍ଦ୍ର ସରକାରଙ୍କର ବାୟୋଟେକ୍ନୋଲୋଜି ବିଭାଗ ଓ ବାଇରାକ୍ ପକ୍ଷରୁ ପାଣ୍ଠି ଯୋଗାଇ ଦିଆଯାଇଛି। ନେଚର ଗ୍ରୁପ ଅଫ୍ ଜର୍ନାଲ ଓ ଅନ୍ୟାନ୍ୟ ପ୍ରତିଷ୍ଠିତ ଜର୍ନାଲରେ ଜିନ୍ ଓ ଔଷଧ ଆବିଷ୍କାର ସମ୍ପର୍କରେ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ସନ୍ଦର୍ଭ ପ୍ରକାଶ ପାଇଛି। ନିକଟରେ ଦୁବାଇରେ ଅନୁଷ୍ଠିତ ମଲିକ୍ୟୁଲାର ଆଙ୍କୋଲୋଜି 2022 ସମ୍ମିଳନୀରେ ଯୋଗଦେଇ ନିଜ ଆବିଷ୍କାର ସମ୍ପର୍କରେ ସନ୍ଦର୍ଭ ଉପସ୍ଥାପନ କରିଛନ୍ତି। ୟୁଏଇରେ ତାଙ୍କୁ ରିସର୍ଚ୍ଚ ଏକ୍ସେଲେନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।